ଜୟ ଜଗନ୍ନାଥ। ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଓଡ଼ିଶା ଫେମସ୍ ପିଆଜିର ରେସିପି ନେଇକି ଆସିଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ତା'ର ସାମଗ୍ରୀ ସବୁ ଦେଖିନେବା। ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମର ଦରକାର ଚାଲନ୍ତୁ ଦେଖନ୍ତୁ। ମୁଁ ଏଇଠି ସବୁ ସାମଗ୍ରୀ ଯାହା ଯାହା ଦରକାର ଆମର ସବୁ ମୁଁ ନେଇଯାଇଛି ଏଠି ଏକାଠି। ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ବେସନ କିଛି ନେଇଯିବା। ମୁଁ ଏଠି ଅଧା କିଲୋ ବେସନ ନେଇଛି ଆଉ 250ରୁ 300 ଖଣ୍ଡେ ଗ୍ରାମ ହେବ ପିଆଜ ନେଇଛି କାଟିକି। ଟିକେ ହିଙ୍ଗୁ ନେଇଯିବା ଆଉ ବହୁତ କମ୍ ସୋଢ଼ା ଦରକାର ହେବ। ଆଉ କିଛି ଅଦା ଆଉ କଞ୍ଚା ଲଙ୍କାର ଆମେ ଛେଚିକି ମୁଁ ରଖିଛି ଏଠି, ଛେଚାଟା ଦରକାର। ଆଉ ଗୋଟା ଜିରା କିଛିଟା ନେଇଛି। ଆଉ ଆବଶ୍ୟକ ଅନୁସାରେ ଆମର ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଛାଣିବା ପାଇଁ ଯେତିକି ତେଲ ଦରକାର ସେ ତେଲ ନେଇଯିବା, ରିଫାଇନ୍ ତେଲ ନେଇଛି ଏଠି। ଚାଲନ୍ତୁ ଏବେ ଆମେ ପ୍ରିପେୟାର କରିବା। ଏଇ ଆଇଟମ୍ଟି ଆମେ ସନ୍ଧ୍ୟାବେଳ ନାସ୍ତାରେ ସବୁ ଖାଇଥାଉ। ଆଇଟମ୍ଟି ଆମର ଓଡ଼ିଶାର ବହୁତ ଫେମସ୍, ସେଥିପାଇଁ ଆପଣମାନେ ନିହାତି ଭାବରେ ଘରେ ଏହାକୁ ଥରେ ନା ଥରେ ବନେଇବେ। ଚାଲନ୍ତୁ ଏବେ ତା'ର ପ୍ରିପାରେସନ୍ ଚାଲୁ କରିଦେବା। ମୁଁ ଗୋଟେ ଏଠି ବଡ଼ ଜାଗା ନେଇଛି ମିକ୍ସ କରିବା ପାଇଁ ସବୁ ଏକାଠି। ଏବେ ଆମେ ବେସନକୁ ସବୁ ଦେଇଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହିଙ୍ଗୁ ଦେଇଦେବା। ସୋଢ଼ା ବହୁତ କମ୍ ଦେବେ, ଖାଇବା ସୋଢ଼ା ଯେଉଁଟା। ଆଉ ଦେଖନ୍ତୁ ଗୋଟେ ଚାମଚ ଅଧ ଚାମଚ ଖଣ୍ଡେ ଜିରା ହେବ ଦେଇଦେଲି। ଆଉ ଅଦା ଆଉ ଲଙ୍କାର ପେଷ୍ଟଟା ଗୋଟେ ଚାମଚ ଖଣ୍ଡେ ହେବ ବଡ଼ ଚାମଚରେ। ଆଉ ମୁଁ କାଟିକି ପତଳା ପତଳା କାଟିକି ରଖିଥିଲି ପିଆଜ ସବୁ ଦେଇଦେବା। ଏବେ ଆମେ ତାକୁ ଶୁଖିଲା ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ଶୁଖିଲାରେ ଗୋଳେଇ ଦେଲେ କ'ଣ ପାଣି ଆମକୁ କେତିକି ଆବଶ୍ୟକ ଆମକୁ ପରେ ଜଣାପଡ଼ିଯିବ, ସେଇ ଅନୁସାରେ ଆମେ ପାଣି ଦେଇକି ଏବେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଟେ ମିକ୍ସ କରିନେବା, ତାର ପେଷ୍ଟଟା ଭଲ ଭାବରେ ବନେଇ ନେବା। ଇଏ ବେଶୀ ପାଣି ହେବନି କି ବେଶୀ ଗାଢ଼ା ମଧ୍ୟ ହେବନି, ମଧ୍ୟମ ଧରଣର ରହିବ ପେଷ୍ଟଟା ତାର। ଦେଖନ୍ତୁ ପେଷ୍ଟଟା ମୁଁ କେମିତି ବନେଇଛି। ମୁଁ ଏଇଟା ତେଲକୁ ଗରମ କରିବାକୁ ଛାଡ଼ି ନେଇଛି ଗୋଟେ କଡ଼େଇରେ। ଦେଖନ୍ତୁ ତେଲ ଗରମ ହେଇଗଲାଣି ଆମର। ତାପରେ ଆମେ ଏମିତି ବଡ଼ ବଡ଼ କରିକି ଗୋଳା ମାନେ ପକୁଡ଼ି ଭଳିଆ ସବୁ ଛାଣି ନେବା। ୟାକୁ ବେଶୀ ସମୟ ଆମର ଛାଣିବାର ନାହିଁ, କାହିଁକି ନା ପିଆଜିଟା ଦୁଇଥର ଫ୍ରାଏ କରାଯାଏ, ସେଥିପାଇଁ ଆମକୁ ଏଇଟା କମ୍ ସମୟ ଖାଲି ଉପର ପ୍ରସ୍ତଟା ତାର ଯେମିତି ଟିକେ ଲାଲ ହୋଇଯିବ ଆମେ ତାକୁ ଓହ୍ଲେଇ ନେବା ପ୍ରଥମେ ସାଙ୍ଗେ ସାଙ୍ଗେ। ବେଶୀ ସମୟ ତାକୁ ଏଠି ଭାଜିବାନି। ଦେଖନ୍ତୁ ଗୋଟେ ମିନିଟ୍ରେ ମୁଁ ତାକୁ ଓହ୍ଲେଇ ନେଲି। ଏଇଭଳି ଭାବରେ ମୁଁ ଆଉ ତିନୋଟି ମଧ୍ୟ ଏଠି ବନେଇ ନେବି। ଇଏ ମଧ୍ୟ ହେଇଗଲା ଆମର, ୟାକୁ ମଧ୍ୟ ବାହାର କରିନେବା ତେଲରୁ। ତାପରେ ଚାଲନ୍ତୁ ଦେଖିବା ଆମେ ଗୋଟେ, ମୁଁ ଏମିତି ଦେଖନ୍ତୁ ସବୁ ଥାଳିରେ ମୁଁ ନେଇଯାଇଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଆମେ ଏମିତି ହାତରେ ତାକୁ ପ୍ରେସ୍ କରିକି ପୁରା ପିଆଜିର ସେପ୍ଟା ଦେଇଦେବା। ଦେଖନ୍ତୁ କଞ୍ଚା ବି ଅଛି ଭିତରୁ, କାହିଁକିନା ଆମେ ପୁରା ତାକୁ ଛାଣିନାହାନ୍ତି। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ହାତରେ ପ୍ରେସ୍ କରିକି ପୁରା ପିଆଜିର ଯେମିତି ସେପ୍ ରହେ ସେମିତି ପତଳା ପତଳା ଟିକେ କରିକି ଆମେ ବନେଇ ନେବା। ତାପରେ ୟାକୁ ଆମେ ଆଉ ଥରେ ପୁଣି ଛାଣି ନେବା। ଏବେ ତେଲ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ବେଶୀ ହାଇ କରିବେନି, ପୋଡ଼ିଯିବ, ଉପରୁ କ୍ରିସ୍ପି ହେବ ନାହିଁ। ପିଆଜିଟି ସବୁବେଳେ ଉପରୁ କ୍ରିସ୍ପି ହୋଇଥାଏ ଆଉ ଭିତରୁ ଟିକେ ହାଲକା ନରମ ଥାଏ, ତ ସେଥିପାଇଁ ଖାଇବାକୁ ଭଲ ଲାଗେ। ଏଇଭଳି ଉପାୟରେ ଥରେ ନିହାତି ଭାବରେ ଘରେ ବନେଇକି ଖାଇବେ।
ଦେଖନ୍ତୁ, ଏମିତି ଲଉଟ ପାଉଟ କରିକି ତାକୁ ଦୁଇ ପଟ ଯାକ ଭଲ ଭାବରେ ଲାଲ ହେବା ପାଇଁ ଟିକେ ଛାଡ଼ି ନେବା। ତାପରେ ଏଇଟା ଏବେ ଆମର ରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ତେଲକୁ ବାହାର କରିକି ଛାଣି ନେବା, ପୁରା ଏବେ ଭଲ ଭାବରେ ବାହାର କରିନେବା। ଆଉ ତିନୋଟି ମଧ୍ୟ ମୁଁ ସେଇଭଳିଆ ଭାବରେ ଏବେ ଛାଣି ନେଉଛି ତାକୁ। ଏଇ ପିଆଜି ଗୁଡ଼ିକ ମଧ୍ୟ ହୋଇଗଲାଣି, ଦେଖନ୍ତୁ ଲାଲ ଲାଲ ପୁରା ହୋଇଗଲାଣି। ଏବେ ୟାକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ପିଆଜି ମୋର ପୁରା ପ୍ରସ୍ତୁତ ହୋଇଗଲା, ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆଉ ୟାକୁ ଆପଣ ଚିଲି ସସ୍, ଟମାଟୋ ସସ୍, ଧନିଆ ଚଟଣି, କିଛି ବି ସସ୍ ସହିତ ଆପଣ ୟାକୁ ଲଗେଇକି ସନ୍ଧ୍ୟାବେଳରେ ଚା ସହିତ ମଧ୍ୟ ଗରମ ଗରମ ଖାଇପାରିବେ, ବହୁତ ଭଲ ଲାଗିବ। ନିହାତି ଭାବରେ ଥରେ ଘରେ ବନାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।